ହାଏ ସାଙ୍ଗମାନେ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ପାଇକ ବଧୂର ଉଦ୍ବୋଧନ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର କହିଛି, ପଠିତ କବିତାରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରରେ କହିଛି, ବୁଲନ୍ତି ଡେସ୍ କୂଳ ହୋଇ ଯୋଡ଼ା ଯୋଡ଼ା, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା, ଏଠି ଶ୍ୱାପଦ ହେବ। ଖ ନମ୍ବର କହିଛି, କେମନ୍ତ ସେ ଡେସ୍ ବାଳା କଣ୍ଠ ତଟୁ ଦେଲା ହୁଳହୁଳି, କେମନ୍ତ ସେ ବୀର୍ଯ୍ୟବତୀ ବାଳା କଣ୍ଠ ତଟୁ ଦେଲା ହୁଳାହୁଳି। ଗ ନମ୍ବରରେ କହିଛି, ମାରିବାକୁ ହେବ ଲକ୍ଷ ଡେସ୍ ଫୋପାଡ଼ି ଲକ୍ଷ ତୀର, ମାରିବାକୁ ହେବ ଲକ୍ଷ ସୈନ୍ୟ ଫୋପାଡ଼ି ଲକ୍ଷ ତୀର। ସାଙ୍ଗମାନେ, ଏଇଠି କୌଣସି ପ୍ରଶ୍ନ ନାହିଁ, ଠିକ କୌଣସି ପ୍ରକାରରେ ଏଇଠି ପ୍ରଶ୍ନ ପଚରା ହେଇନି, ସେଥିପାଇଁ ଏଇଟା ଏମିତି ହିଁ ରହିବ। ଘ ନମ୍ବର ହେବ, ଜନ୍ମଭୂମିର ମଙ୍ଗଳ ଲାଗି ଡେସ୍ ଦେବାକୁ ହେବ। ଘ ନମ୍ବର ହେବ, ଜନ୍ମଭୂମିର ମଙ୍ଗଳ ଲାଗି ଡେସ୍ ଦେବାକୁ ହେବ। ଏଠି ଉତ୍ତର ହେବ ଜୀବନ ଦେବାକୁ ହେବ। ଓ ନମ୍ବର ହେଉଛି, ଆଗେ ବାଜୁଥିବ ଡେସ୍ ବାଜା ପଛେ ଆସୁଥିବ ତମେ, ଆଗେ ବାଜୁଥିବ ସଂଗ୍ରାମ ବାଜା ପଛେ ଆସୁଥିବ ତମେ। 2 ନମ୍ବର କହିଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖ। ଚାଲନ୍ତୁ ଦେଖିବା କୋଉଟା ଠିକ୍। କ ନମ୍ବର କହୁଛି, ପାଇକ ବାଦ୍ୟ ରଣସିଂହା ବର୍ତ୍ତମାନ ଓଡ଼ିଶାର ସବୁଠାରେ ବାଜୁଛି। ଏହି ବାକ୍ୟଟି ଭୁଲ ଅଟେ। ଖ ନମ୍ବର, ଓଡ଼ିଶାର ଐତିହ୍ୟ ସମ୍ପନ୍ନ ସ୍ଥାନ ଗୁଡ଼ିକରୁ ଅନେକ ଅବହେଳିତ ଭାବରେ ପଡ଼ିଛି। ଏଇଟା ଠିକ୍। ଗ ନମ୍ବର, ପାଇକ ବଧୂମାନେ ନିଜ ହାତରେ ସ୍ୱାମୀମାନଙ୍କୁ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ। ଏହି ବାକ୍ୟଟି ମଧ୍ୟ ଠିକ୍। ଘ ନମ୍ବର, ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ ପଠାଇଦେଲେ ପାଇକ ବଧୂ ଘରେ ଘୁମୁରି କାନ୍ଦୁଥିଲେ। ଭୁଲ। ଓ ନମ୍ବର କହିଛି, ଜୀବନକୁ ଉପଭୋଗରେ ବିତାଇ ଦେବାକୁ ମଣିଷ ଜନ୍ମ ହୋଇଛି। ଏହି ବାକ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ସାଙ୍ଗମାନେ, 2 ନମ୍ବର ସରିଗଲା। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ କହିଛି, ନିମ୍ନଲିଖିତ ସମ ଉଚ୍ଚାରିତ ଶବ୍ଦର ଅର୍ଥ ଲେଖ। ସମ ଉଚ୍ଚାରିତ ଦେଖନ୍ତୁ, ଦେଇଛି କୂଳ କୂଳ, ଲକ୍ଷ ଲକ୍ଷ, ସର ସର, ଅନଳ ଅନଳ। କର ହସଉକାର କୂଳର କୂଳ, କ ହସଉକାର ଳ ଏବଂ କ ଦୀର୍ଘକାର ଳ। କ ହସଉକାର ଳ ହେଉଛି କୂଳର ଅର୍ଥ ହେଉଛି ବଂଶ। ଦୀର୍ଘକାର ଳ ଏହି କୂଳର ଅର୍ଥ ହେଉଛି ନଦୀର କୂଳ ବା ନଦୀ ତଟ। ଲକ୍ଷ, ଗୋଟିଏ ଲକ୍ଷ ହେଉଛି ଲକ୍ଷ, ଲକ୍ଷର ଅର୍ଥ ହେଉଛି ସଂଖ୍ୟା ବିଶେଷ, ଅନ୍ୟ ଲକ୍ଷ୍ୟ ହେଉଛି ଉଦ୍ଦେଶ୍ୟ। ତାପରେ କହୁଛି ସର, ତାଲବ୍ୟସ ର, ସରର ଅର୍ଥ ହେଉଛି ଧନୁ ସର କିମ୍ବା ତୀର ବୋଲି କହିବା ଆମେ, ଯାହାକୁ ଆମେ ତୀର ବୋଲି କହୁଛନ୍ତି। ଆଉ ଗୋଟେ ଦନ୍ତ ସର ହେଉଛି, ସରର ଅର୍ଥ ହେଉଛି ପୁଷ୍କରିଣୀ। ଅନଳ, ଅନଳର ଅର୍ଥ ହେଉଛି ନିଆଁ, ଅନିଳର ଅର୍ଥ ହେଉଛି ପବନ। ଚାଲନ୍ତୁ 4 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେମିତି ବର୍ଣ୍ଣର ପ୍ରତିଶବ୍ଦ, ବର୍ଣ୍ଣର ପ୍ରତିଶବ୍ଦ କ'ଣ? ବନ, ବନକୁ ଆଉ କ'ଣ କୁହାଯାଏ ନା ଅରଣ୍ୟ କୁହାଯାଏ। ଆଉ କ'ଣ କୁହାଯାଏ? ବଣ ବୋଲି ମଧ୍ୟ ଆମେ କହୁଛନ୍ତି, କାନନ ମଧ୍ୟ କହିପାରିବା। ସମୀରଣ, ସମୀରଣ ଅର୍ଥ ପବନ ବା ଅନିଳ। ଶୈଳ, ଶୈଳ ଅର୍ଥ କ'ଣ? ପର୍ବତ ବା ଭୂଧର, ଗିରି ମଧ୍ୟ କହିପାରିବା। ଘୋଡ଼ା, ଘୋଡ଼ାର ପ୍ରତିଶବ୍ଦ ହେଉଛି ଅଶ୍ୱ, ତୁରଗ। ଲକ୍ଷ୍ମୀ, ଲକ୍ଷ୍ମୀର ପ୍ରତିଶବ୍ଦ କ'ଣ? ରମା, ପଦ୍ମାଳୟା କହିପାରିବା। ସାଙ୍ଗମାନେ, 4 ନମ୍ବର ପ୍ରଶ୍ନ ସରିଲା। ଚାଲନ୍ତୁ 5 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ତରୁଣୀ, ତରୁଣୀର ଲିଙ୍ଗ ହେଉଛି, ତରୁଣୀ ହେଉଛି ସ୍ତ୍ରୀଲିଙ୍ଗ, ତରୁଣୀର ପୁଲ୍ଲିଙ୍ଗ ହେଉଛି ତରୁଣ। ତାପରେ ହେଉଛି ଘୋଡ଼ା, ଘୋଡ଼ା ହେଉଛି ପୁଲ୍ଲିଙ୍ଗ, ଘୋଡ଼ାର ସ୍ତ୍ରୀଲିଙ୍ଗ ହେଉଛି ଘୋଡ଼ି। ବଧୂ, ବଧୂ ହେଉଛି କି ଲିଙ୍ଗ? ବଧୂ ହେଉଛି ସ୍ତ୍ରୀଲିଙ୍ଗ। ବଧୂର ପୁଲ୍ଲିଙ୍ଗ ହବ କ'ଣ? ବର। ବୀର, ବୀର ହେଉଛି ପୁଲ୍ଲିଙ୍ଗ, ତାକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କଲେ ବୀରା ବା ବୀରଙ୍ଗନା। ପ୍ରିୟତମ, ପ୍ରିୟତମର ସ୍ତ୍ରୀଲିଙ୍ଗ କ'ଣ? ପ୍ରିୟତମା। 5 ନମ୍ବର ପ୍ରଶ୍ନ ସରିଲା। ଚାଲନ୍ତୁ 6 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ସମସାନ, ସମସାନ ଅର୍ଥ ସାଙ୍ଗମାନେ ମଶାଣି। ସମସାନ, ସମସାନର ଗଦ୍ୟ ରୂପ ହେଲା ଶ୍ମଶାନ। ସୈନ, ସୈନ୍ୟର ଗଦ୍ୟ ରୂପ ହେଲା ସୈନ୍ୟ। ଯତନ, ଯତନର ଗଦ୍ୟ ରୂପ ହେଲା ଯତ୍ନ। ପ୍ରଦତ୍ତ। ଶୈଳ, ଶୈଳର ଗଦ୍ୟ ରୂପ ହେଲା ଶୈଳ। ପ୍ରଶ୍ନକୁ ଯିବା। ଚାଲନ୍ତୁ ସାଙ୍ଗମାନେ, 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନରେ କହିଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନ ଶବ୍ଦଟିକୁ ବାଛ। ନିମ୍ନରେ କ'ଣ ଦିଆଯାଇଛି ନା କ ନମ୍ବର। କ ନମ୍ବରରେ କୁହାଯାଇଛି ଅତୀତ, ପୂର୍ବତନ, ଅତୀବ, ପ୍ରାଚୀନ, ପୁରାତନ। ଏଠିକାର ଭିନ୍ନ ଶବ୍ଦଟି ସାଙ୍ଗମାନେ ହେଲା ଅତୀବ। କାହିଁକି ନା ଅତୀତ, ପୂର୍ବତନ, ପ୍ରାଚୀନ, ପୁରାତନ ଏଇଗୁଡ଼ିକ ସବୁ ପୂର୍ବ କଥାକୁ ବୁଝାଉଛି, କିନ୍ତୁ ଅତୀବଟା ପୂର୍ବ କଥାକୁ ବୁଝାଉନାହିଁ। ସେଥିପାଇଁ ସମସ୍ତଙ୍କ ଠାରୁ ଅତୀବଟି ଅଲଗା। ଖ ନମ୍ବର ଯିବା। ଖଣ୍ଡା, ବନ୍ଧୁକ, ତୋପ, ଢାଲ, ଛୁରୀ। ଖଣ୍ଡା, ବନ୍ଧୁକ, ତୋପ ଏଇଗୁଡ଼ିକ ଆଉ ଛୁରୀ, ଏଇଗୁଡ଼ିକ ସାଙ୍ଗମାନେ ଏଇଠି ଯାହାକି ମାରଣାସ୍ତ୍ର ବୋଲି କହିବା, କିନ୍ତୁ ଢାଲଟା ଆମକୁ ମାରଣାସ୍ତ୍ର ନୁହେଁ, କାହିଁକି ଢାଲ ଦ୍ୱାରା ଆମେ ସୁରକ୍ଷିତ ହେଉଛନ୍ତି। ସେଥିପାଇଁ ଏଠିକାର ଅଲଗା ଶବ୍ଦଟି ହେଲା ଢାଲ। ଗ ନମ୍ବର, ସମୀରଣ, କାକର, ପବନ, ମଳୟ ବା ପବନ, ମଳୟ ବା ଏଇଗୁଡ଼ିକ ସବୁ ଏଇଗୁଡ଼ିକ ପବନର ଗୋଟିଏ ଗୋଟିଏ ଅନ୍ୟ ନାମ, କିନ୍ତୁ ଏଠି କାକର ପବନର ଅନ୍ୟ ନାମ ନୁହେଁ। ଘ ନମ୍ବର, ଘୋଡ଼ା, ବଳଦ, ଗଧ, କୁକୁର, ବିଲୁଆ ଏଇଗୁଡ଼ିକ ଗୃହପାଳିତ ପଶୁ ନା ନାହିଁ? ଘୋଡ଼ାକୁ ଆମେ ଘରେ ପାଳନ କରୁଛନ୍ତି, ବଳଦକୁ ମଧ୍ୟ ଘରେ ପାଳନ କରୁଛନ୍ତି, ଗଧକୁ ମଧ୍ୟ ଘରେ ପାଳନ କରୁଛନ୍ତି, କୁକୁରକୁ ମଧ୍ୟ ଘରେ ପାଳନ କରୁଛନ୍ତି, କିନ୍ତୁ ବିଲୁଆକୁ ଆମେ ଘରେ ପାଳନ କରୁନାହାନ୍ତି। ସେଥିପାଇଁ ବିଲୁଆ ହେଲା ଏଠିକାର ଭିନ୍ନ ଶବ୍ଦଟି। ଉ ନମ୍ବର ହେଲା ବାଳକ, ବାଳିକା, ତରୁଣ, ବୃଦ୍ଧ, ପୌଢ଼। ଏଠିକାର ପ୍ରତି ଭିନ୍ନର୍ଥ ଶବ୍ଦଟି ହେବ ପୌଢ଼। ସାଙ୍ଗମାନେ, 7 ନମ୍ବର ପ୍ରଶ୍ନ ସରିଲା। ସାଙ୍ଗମାନେ, ଚାଲନ୍ତୁ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନରେ କହିଛି, ନିମ୍ନରେ ଦିଆଯାଇଥିବା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଳାଅ। ଚାଲନ୍ତୁ କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭରେ ମିଳାଇବା। ସ୍ୱାପଦ, ସ୍ୱାପଦ କୂଳ ବୁଲନ୍ତି, ସ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ଏଠି ସାଙ୍ଗମାନେ ସ୍ୱାପଦ ସହିତ କୂଳ ହବ। ତାପରେ ହବ ସଂଗ୍ରାମ, ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ। ଏଇଠି କ'ଣ ହବ? ବାଜା ସହିତ ହବ। ଦୀପ୍ତ, ଦୀପ୍ତ ଧନୁଶର, ଦୀପ୍ତ ଧନୁଶର, ଧନୁଶର ସହିତ ସମ୍ପର୍କିତ। ସମୀର, ସମୀର ଅର୍ଥ ସଙ୍ଗୀତ, ସରି, ସମୀରକୁ ସଙ୍ଗୀତ ସହିତ ମିଶେଇଦେବା। ସାଙ୍ଗମାନେ, 8 ନମ୍ବର ପ୍ରଶ୍ନ ହେଇଗଲା। ଚାଲନ୍ତୁ 9 ନମ୍ବରକୁ ଯିବା। 9 ନମ୍ବରରେ କହିଛି, ନିମ୍ନରେ ସୌଭାଗ୍ୟର ଅର୍ଥ ଚାରି ଗୋଟି ଅର୍ଥ ଦିଆଯାଇଛି, ଠିକ ଅର୍ଥଟିକୁ ବାଛ। କ ନମ୍ବର ସୌଭାଗ୍ୟର ଅର୍ଥ କ'ଣ ନା କ ନମ୍ବର ହବ ଅତି ଘୃଣାରେ, ଘୃଣାରେ ହବନି। ଅତି ଈର୍ଷାରେ, ଈର୍ଷାରେ ମଧ୍ୟ ହବନି। ଅତି ଯତ୍ନରେ, ଯତ୍ନରେ ମଧ୍ୟ ହବନି। ତ ହବ କୋଉଟା ନା ଖ, ଅତି ସ୍ନେହରେ। 9 ନମ୍ବର ହବ ସୌଭାଗ୍ୟର ଅର୍ଥ ଅତି ସ୍ନେହରେ। ସାଙ୍ଗମାନେ, 10 ନମ୍ବର ପ୍ରଶ୍ନକୁ ଚାଲନ୍ତୁ ଯିବା। 10 ନମ୍ବର ପ୍ରଶ୍ନରେ କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ପଦ ଗୁଡ଼ିକ କ'ଣ କହିଛି? ଶବ୍ଦ ଗୁଡ଼ିକ ସମର, ସଂଗ୍ରାମ, ପ୍ରାଙ୍ଗଣ, ବିଜୟ, ଗୌରବ। ସମର, ଓଡ଼ିଆ ପାଇକମାନେ ସମର କ୍ଷେତ୍ରରେ ଅଧିକ ପାରଦର୍ଶିତା ଲାଭ କରିଛନ୍ତି। ସଂଗ୍ରାମ, ସଂଗ୍ରାମ କ୍ଷେତ୍ରରେ ପାଇକମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ପ୍ରାଙ୍ଗଣ, ସମର ପ୍ରାଙ୍ଗଣରେ ପାଇକମାନେ ନିର୍ଭୀକ ଭାବରେ ଯୁଦ୍ଧ କରନ୍ତି। ବିଜୟ, ପ୍ରକୃତ ବୀର ବିଜୟ ଲାଭ କରେ। ଗୌରବ, ଗୌରବ, ମଧୁବାବୁ ଜଣେ ଓଡ଼ିଆ ଜାତିର ଗର୍ବ ଓ ଗୌରବ ଥିଲେ। ସାଙ୍ଗମାନେ, 10 ନମ୍ବର ଯାଇ ଆମେ ପ୍ରଶ୍ନ ଉତ୍ତର ସବୁ ଆଲୋଚନା କଲେ। ଚାଲନ୍ତୁ 11 ନମ୍ବରକୁ ଯିବା। 11 ନମ୍ବରରେ କହିଛନ୍ତି, ଶ୍ମଶାନ ପରି କ'ଣ ପଡ଼ି ରହିଛି ବୋଲି କବି କହିଛନ୍ତି? ଏହାର ଉତ୍ତର ହେବ, ଉତ୍କଳର ପ୍ରାଚୀନ ଦୁର୍ଗ, ବନ ଓ ପ୍ରାନ୍ତର ଶ୍ମଶାନ ପରି ପଡ଼ି ରହିଛି ବୋଲି କବି କହିଛନ୍ତି। 12 ନମ୍ବର ଯିବା, ଯୋଦ୍ଧାବେଶ କେଉଁମାନେ ଧାରଣ କରୁଥିଲେ? ଖଣ୍ଡାୟତ ବୀରମାନେ ଯୋଦ୍ଧାବେଶ ଧାରଣ କରୁଥିଲେ। 13 ନମ୍ବର, ସମୀରଣ କିପରି ବହିଯାଏ? ଉତ୍ତର ହେଲା, ସମୀରଣ ନୀରବରେ ଗୁଞ୍ଜରଣ କରି ବହିଯାଏ। 14 ନମ୍ବର, ଶ୍ୱାପଦ କୂଳ କେଉଁଠାରେ ବୁଲୁଛନ୍ତି? 14 ନମ୍ବର ହେଲା, ଏହାର ଉତ୍ତର ହେଲା, ଶ୍ୱାପଦ କୂଳ ପ୍ରାଚୀନ ଦୁର୍ଗ, ବନ ଓ ପ୍ରାନ୍ତରରେ ଯୋଡ଼ା ଯୋଡ଼ା ହେଇ ବୁଲୁଛନ୍ତି। 15 ନମ୍ବର, ବୀର ମାଟିକୁ ଦେଖିଲେ ମନରେ କି ଭାବନା ସୃଷ୍ଟି ହୁଏ? ବୀର ମାଟିକୁ ଦେଖିଲେ ମନରେ ବୀରତ୍ୱର ଭାବନା ସୃଷ୍ଟି ହୁଏ। 16 ନମ୍ବର, ବୀର ମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ବୀର ମାଟି ବୁକୁ ତଳେ ଅତୀତର ଲକ୍ଷ ବୀର ଗାଥା ଧରି ପଡ଼ି ରହିଛି। 17 ନମ୍ବର ହେଲା, ଖଣ୍ଡାୟତ ବଧୂ ନିଜର ସ୍ୱାମୀଙ୍କୁ ବୀରବେଶରେ କିଭଳି ସଜ୍ଜିତ କରୁଥିଲା? ଖଣ୍ଡାୟତ ବଧୂ ନିଜର ସ୍ୱାମୀର ହାତରେ ଖଣ୍ଡା, ଧନୁ, କପାଳରେ ବିଜୟ ସିନ୍ଦୁର ଏବଂ ପୃଷ୍ଠରେ ସରମୁଣା ଦେଇ ବୀର ବେଶରେ ସଜ୍ଜିତ କରୁଥିଲା। 18 ନମ୍ବର ହେଲା, ଯୁଦ୍ଧକ୍ଷେତ୍ରକୁ ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ କିପରି ସମୟ କାଟୁଥିଲା? ଯୁଦ୍ଧକ୍ଷେତ୍ରକୁ ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ ବିଜୟ ଗୌରବକୁ ଅପେକ୍ଷା କରି କାଳ କାଟୁଥିଲା। 19 ନମ୍ବର ହେଲା, ବୀରବାଳା ତା ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ କିପରି ପଠାଉଥିଲା ବୋଲି କବି କହିଛନ୍ତି? ବୀରବାଳା ତା ସ୍ୱାମୀକୁ ସାହସର ସହିତ ଯୁଦ୍ଧକ୍ଷେତ୍ରକୁ ପଠାଉଥିବା ବୋଲି କବି କହିଛନ୍ତି। 20 ନମ୍ବର, ବୀରବାଳା କେଉଁ ଗୀତ ଗାଉଥିଲା? ଉତ୍ତର ହେବ, ବୀରବାଳା ସମର ସଙ୍ଗୀତ ଗାଉଥିଲା। 21 ନମ୍ବର, ଯିବା ପାଇଁ ହବ ବୀର, ବୀର ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଯିବା ପାଇଁ ହେବ ବୀର, ଏଠାରେ ବୀର ବୋଲି ପାଇକ ବଧୂ ତା ସ୍ୱାମୀକୁ ସମ୍ବୋଧନ କରିଛନ୍ତି। 22 ନମ୍ବର, କେଉଁ ଉଦ୍ଦେଶ୍ୟ ନେଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା କହିଛନ୍ତି? ଲକ୍ଷ ସୈନ୍ୟଙ୍କୁ ମାରି ବିଜୟ ଲାଭ କରିବାର ଉଦ୍ଦେଶ୍ୟ ନେଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା କହିଛନ୍ତି। 23 ନମ୍ବର ହେଲା, କେତେବେଳେ ପ୍ରିୟତମକୁ ପାଇକ ବଧୂ ଆଦର କରି ନେବେ ବୋଲି କବି କହିଛନ୍ତି? ଯେଉଁଦିନ ଶତେକ ସୈନ୍ୟ ସାଥେ ରଣ କରି ପ୍ରିୟତମ ବିଜୟଲକ୍ଷ୍ମୀକୁ ବରଣ କରି ଆସିବେ, ସେଇଦିନ ପାଇକ ବଧୂ ତାଙ୍କୁ ଆଦର କରି ନେବେ ବୋଲି କବି କହିଛନ୍ତି। 24 ନମ୍ବର, ଯୁଦ୍ଧ ଜୟୀମାନେ କିପରି ଫେରନ୍ତି? ଯୁଦ୍ଧ ଜୟୀମାନେ ସମ୍ମୁଖରେ ସଂଗ୍ରାମ ବାଜା ବଜାଇ ପଛରେ ବିଜୟ କେତନ ଧରି ଫେରନ୍ତି। 25 ନମ୍ବର, ତରୁଣୀ ଓ ଜନ୍ମଭୂମି ଏହି ଦୁଇଟି ମଧ୍ୟରୁ ବୀରର ପ୍ରିୟ କିଏ ହେବା ଉଚିତ? ତରୁଣୀ ଓ ଜନ୍ମଭୂମି ଏ ଦୁଇଟି ମଧ୍ୟରୁ ଜନ୍ମଭୂମି ବୀରର ପ୍ରିୟ ହେବା ଉଚିତ। ସ୍ୱାମୀକୁ ଦେଖିଲେ ପାଇକ ବଧୂ ହୃଦୟରେ କି ଭାବ ଅନୁଭବ କରିବ? ଉତ୍ତର ହେବ, ବିଜୟ ସ୍ୱାମୀକୁ ଦେଖିଲେ ପାଇକ ବଧୂ ହୃଦୟରେ ଗୌରବ ଭାବ ଅନୁଭବ କରିବ। 27 ନମ୍ବର, କିଏ କାହାର ପଦବନ୍ଦନା କରିବ? ଉତ୍ତର, ପାଇକ ବଧୂ ବିଜୟ ପ୍ରିୟତମଙ୍କର ପଦବନ୍ଦନା କରିବ। ସାଙ୍ଗମାନେ, ଆମେ 1ରୁ 27 ନମ୍ବର ମଧ୍ୟରେ ଯେତିକି ସର୍ଟ କୋଶ୍ଚିନ୍ ଥିଲା ସବୁଯାକ ଆଲୋଚନା କରିଦେଲେ। ତାପରେ ସପ୍ରସଙ୍ଗ ସରଳାର୍ଥକୁ ଯିବା। 28 ନମ୍ବରଟି ହେଲା ସପ୍ରସଙ୍ଗ ସରଳାର୍ଥ। ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ତ ସାଙ୍ଗମାନେ, ଆମେ ସରଳାର୍ଥ ଲେଖିବା। ଲେଖିବ, ସଂଶିତ ପଦ୍ୟାଂଶଟି ପାଇକବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଅତୀତ ଉତ୍କଳର ଐତିହ୍ୟର ଅବକ୍ଷୟ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଉତ୍କଳର ଅତୀତ ଥିଲା ସମୃଦ୍ଧ, ଏହାର ଶୌର୍ଯ୍ୟ ସାମରିକ ବିଭବ ଥିଲା ବିଶେଷ ଗୌରବହ। ଉତ୍କଳର ଖଣ୍ଡାୟତ ବୀରମାନେ ଯୋଦ୍ଧାବେଶରେ ରଣକ୍ଷେତ୍ରରେ ନିଜର ସମର ଦକ୍ଷତା ପ୍ରତିପାଦନ କରୁଥିଲେ। ଶତ୍ରୁକୁ ନିଧନ କରି ବିଜୟବାନା ଉଡ଼ାଇ ସ୍ୱରାଜ୍ୟ ପ୍ରତ୍ୟାବର୍ତ୍ତନ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେହି ଗୌରବ ନାହିଁ। ଏହାର ଦୁର୍ଗ ବନ ଓ ପ୍ରାନ୍ତର ଶ୍ମଶାନ ପରି ପଡ଼ି ରହିଛି। ଏଇଟା ଥିଲା 28 ନମ୍ବର। ଚାଲନ୍ତୁ 29 ନମ୍ବର ଯିବା। 29 ନମ୍ବର ସରଳାର୍ଥ କ'ଣ କହିଛି? ଏହି ବୀର ମାଟି ଚାହିଁଲେ ନିମିଷେ ଯାଏ ରକ୍ତ ଯାଏ ତାତି, ପଡ଼ିଅଛି ରହିଅଛି ପଡ଼ି ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି। ଚାଲନ୍ତୁ ଉତ୍ତର ଆଲୋଚନା କରିବା। ସଂଶିତ ପଦ୍ୟାଂଶଟି ପାଇକବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଉତ୍କଳ ମାଟିର ଗୌରବ ଓ ବିଭବର ସୂଚନା ପ୍ରଦାନ କରିଛନ୍ତି। ଉତ୍କଳର ସାମରିକ ବିଭବ ଅତୀତରେ ବିଶେଷ ସମୃଦ୍ଧ ଥିଲା। ଏହାର ଖଣ୍ଡାୟତ ବୀରମାନେ ଯୋଦ୍ଧାବେଶ ଧରି ଯୁଦ୍ଧ କ୍ଷେତ୍ରରେ ନିଜର ସମର ଦକ୍ଷତା ପ୍ରଦର୍ଶନ କରୁଥିଲେ। ତୋପ ବନ୍ଧୁକ ଫୁଟାଇ, ତୀର ଚଳାଇ, ଅଶ୍ୱ ପୃଷ୍ଠରେ ବସି ଯୁଦ୍ଧ କରି ବିଜୟ ଲାଭ କରୁଥିଲେ। ଏହି ମାଟିର ଅତୀତକୁ ସ୍ମରଣ କଲେ ବୀରତ୍ୱର ବ୍ୟଞ୍ଜନାରେ ରକ୍ତ ତାତି ଉଠେ। ଏବେ ସେ କେବଳ ଅତୀତର ଲକ୍ଷ ଲକ୍ଷ ବୀରଙ୍କର ଗାଥାକୁ ବୁକୁ ତଳେ ଚାପି ଧରି ପଡ଼ିଛି। ଏଇଟା ଥିଲା 29 ନମ୍ବର। ଚାଲନ୍ତୁ 30 ନମ୍ବରକୁ ଯିବା। 30 ନମ୍ବର କହିଛି, ମନ୍ଦାରର ମାଳା ବକ୍ଷ ପଟେ ଲମ୍ବାଇଲା ଆଦର ଯତନେ। ସଂଶିତ ପଦ୍ୟାଂଶଟି ପାଇକବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଇକବଧୂର ଅସୀମ ତ୍ୟାଗର ସୂଚନା ପ୍ରଦାନ କରିଛନ୍ତି। ଅତୀତ ଉତ୍କଳର ଶୌର୍ଯ୍ୟ, ସାମରିକ ଓ ବିଭବ ଥିଲା ସମୃଦ୍ଧ। ପାଇକମାନେ ଜନ୍ମଭୂମିର ସୁରକ୍ଷା ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ପାଇକବଧୂର ବୀରଙ୍ଗନା ଭାବରେ ସ୍ୱାମୀକୁ ଯୋଦ୍ଧା ବେଶରେ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲା। ଯୁଦ୍ଧକୁ ଗମନ କରୁଥିବା ସ୍ୱାମୀର ପଦବନ୍ଦନା କରି ତା ବେକରେ ମନ୍ଦାରମାଳା ପକାଇ ସମର ସଙ୍ଗୀତ ଗାନ କରି ବିଦାୟ ଦେଉଥିଲା। ଏତିକି ଥିଲା 30 ନମ୍ବର ଉତ୍ତର। ଚାଲନ୍ତୁ 31 ନମ୍ବରକୁ ଯିବା। 31 ନମ୍ବର ପ୍ରଶ୍ନ ହେଲା, ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହେଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ସଂଶିତ ପଦ୍ୟାଂଶଟି ପାଇକବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଇକବଧୂର ଅସୀମ ତ୍ୟାଗର ବର୍ଣ୍ଣନା କରିଛନ୍ତି। ଉତ୍କଳର ଖଣ୍ଡାୟତ ବୀରମାନେ ଅତ୍ୟନ୍ତ ଯୋଦ୍ଧା ଥିଲେ। ତେଣୁ ଏହାର ଶୌର୍ଯ୍ୟ ଓ ସାମରିକ ବିଭବ ବିଶେଷ ସମୃଦ୍ଧ ଥିଲା। ଓଡ଼ିଆ ପାଇକର ସ୍ତ୍ରୀ ଥିଲା ବୀରଙ୍ଗନା। ସେ ପ୍ରିୟତମ ସ୍ୱାମୀଙ୍କୁ ଯୁଦ୍ଧକୁ ପଠାଇ ଜନ୍ମଭୂମିର ସୁରକ୍ଷା ନିମନ୍ତେ ନିଜକୁ ଉତ୍ସର୍ଗ କରିବାକୁ ପ୍ରେରଣା ଦେଉଥିଲା। ତାର ଜନ୍ମ ଯେ ତରୁଣୀ ବକ୍ଷରେ ଆଶ୍ରୟ ନେବା ପାଇଁ ନୁହେଁ, ତାର ଜନ୍ମ ସ୍ୱାମୀକୁ ତାହାର ସଚେତନ କରାଉଥିଲା। ଏହି ପ୍ରସଙ୍ଗରେ ପ୍ରେରଣା ପଦ ଥିଲା, ତରୁଣୀର ବକ୍ଷ ଲାଗି ପ୍ରିୟତମର ଜନ୍ମ ନୁହେଁ, ଜନ୍ମ କେବଳ ଜନ୍ମଭୂମିର ମଙ୍ଗଳ ଲାଗି। ସାଙ୍ଗମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ଲେଖିଦେବେ। 32 ନମ୍ବର,